ଆଉଟସୋର୍ସିଂ କର୍ମୀମାନଙ୍କର ସ୍ଥାୟୀ ନିଯୁକ୍ତି ସହ ଦରମା ବଢ଼ିବାକୁ ନେଇକି ପୁଣି ଏବେ ଏବେ ଆସିଲା ଗୋଟେ ବହୁତ ବଡ଼ ଖବର। ପୁଣି ଥରେ ଆଉଟସୋର୍ସିଂ କର୍ମଚାରୀମାନେ ରାଜଧାନୀରେ ସରକାରଙ୍କ ବିପକ୍ଷରେ ଆନ୍ଦୋଳନ କଲେ। ତେବେ କ'ଣ ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ସରକାର ସ୍ଥାୟୀ ନିଯୁକ୍ତି ଦେବେ? କ'ଣ ସେମାନଙ୍କର ଦାବି ଶୁଣିବେ ସରକାର? ସେମାନଙ୍କର କ'ଣ ଦରମାରେ ବୃଦ୍ଧି ଘଟିବ? ଆନ୍ଦୋଳନ କେଉଁଥିପାଇଁ ହେଉଛି, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି ଜାଣିବା। ରାଜଧାନୀରେ ଧାରଣାରେ ବସିବା ସହ ଆନ୍ଦୋଳନ କରୁଛି ବନ ବିଭାଗର ଅସ୍ଥାୟୀ କର୍ମଚାରୀ ସଂଘ। 7 ଦଫା ଦାବି ନେଇ ଆନ୍ଦୋଳନ କରୁଛନ୍ତି ସଂଘ ସଦସ୍ୟ। ପାଖାପାଖି 7000 ଆଉଟସୋର୍ସିଂ କର୍ମଚାରୀ ଏହି ବିଭାଗ ଅଧୀନରେ କାମ କରୁଛନ୍ତି, କିନ୍ତୁ ଏମାନଙ୍କୁ ଠିକ୍ ଭାବରେ ବେତନ ମିଳୁନାହିଁ। ସଂଘ ସଦସ୍ୟ କହିଛନ୍ତି ଯେ ଥାର୍ଡ ପାର୍ଟି ଦ୍ୱାରା ଆମେ କରୁଛୁ, କିନ୍ତୁ ବେତନ ଆମକୁ ଠିକ୍ ଭାବରେ ମିଳୁନାହିଁ। ପ୍ରତିଦିନ ଆମେ ବନ ବିଭାଗ ପାଇଁ କାମ କରୁଛୁ, ଜୀବନକୁ ବାଜି ଲଗାଇ ଜଙ୍ଗଲରେ ରହୁଛୁ, କିନ୍ତୁ ସେହି ଅନୁସାରେ ସୁବିଧା ମିଳିପାରୁନାହିଁ। ପ୍ରତିଦିନ 12ରୁ 15 ଘଣ୍ଟା କାମ କଲେ ମଧ୍ୟ ଦିନ ମଜୁରିଆ ଠାରୁ ବି ମଧ୍ୟ ଦରମା କମ୍ ମିଳୁଛି। କାଠ ମାଫିଆ, ପଶୁ ଶିକାରୀ, ହାତୀ, ବାଘ, ଭାଲୁ ବା ଅନ୍ୟ ଜୀବଜନ୍ତୁଙ୍କ ଆକ୍ରମଣରେ ମୃତ୍ୟୁ ହେଲେ କୌଣସି ସ୍ୱତନ୍ତ୍ର ସହାୟତା ବ୍ୟବସ୍ଥା ମଧ୍ୟ ନାହିଁ। ବନ ବିଭାଗରେ କାମ କରୁଥିବା ଆଉଟସୋର୍ସିଂ କର୍ମଚାରୀମାନଙ୍କର ଏହିସବୁ ଅସୁବିଧା ଭୋଗୁଛନ୍ତି, ଯାହାଦ୍ୱାରା ସେମାନେ ଭୁବନେଶ୍ୱର ରାଜରାସ୍ତାକୁ ଓହ୍ଲାଇ ସରକାରଙ୍କ ବିପକ୍ଷରେ ଆନ୍ଦୋଳନ କରୁଛନ୍ତି। ପରିବାର ଲୋକ ସମସ୍ୟାରେ ପଡ଼ୁଛନ୍ତି। ଏହାକୁ ନେଇକି ବାରମ୍ବାର ବିଭାଗୀୟ ମୁଖ୍ୟ ଓ ମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ ମଧ୍ୟ ଆଜି ଯାଏଁ କୌଣସି ସହାୟତା କିମ୍ବା ପ୍ରତିଶ୍ରୁତି ମିଳିନାହିଁ। ଏଭଳି ସବୁ ସମସ୍ୟା ମଧ୍ୟରେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାମ ବନ୍ଦ ଓ ଆନ୍ଦୋଳନର ଡାକରା ଦେଇଛି ସଂଘ। ରାଜ୍ୟରେ ବନ ବିଭାଗରେ କାମ କରୁଥିବା ସମସ୍ତ ଅସ୍ଥାୟୀ କର୍ମଚାରୀ କାମ ବନ୍ଦ କରିଛନ୍ତି। ଆଗକୁ ଏହା ନେଇ ଯେକୌଣସି ବି ଅପଡେଟ୍ ଆସିବ ମୁଁ ଜଣାଇଦେବି। ସେଥିପାଇଁ ଆମ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ।